ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆଉଟସୋର୍ସିଂ ଆଟେଣ୍ଡାଣ୍ଟ, ସଫେଇ କର୍ମଚାରୀ ଓ ହେଲ୍ପ ଡେସ୍କ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 40ରୁ ଅଧିକ କର୍ମଚାରୀଙ୍କୁ 3 ମାସରୁ ଅଧିକ ଦିନ ହେଲା ଦରମା ମିଳିନାହିଁ। ଏଥିସହ ସମ୍ପୃକ୍ତ ଏଜେନ୍ସି ସେମାନଙ୍କ ଦରମାରୁ କିଛି ଟଙ୍କା କାଟି ରଖିବା ନେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ମେଡିକାଲର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଳ ଯୋଗାଣ କର୍ମଚାରୀ ମଧ୍ୟ ଏହା କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଡାକ୍ତରଖାନାକୁ ଜଳ ଯୋଗାଣ ବ୍ୟାହତ ହୋଇଛି।
ସେ କହୁଛନ୍ତି ଆଉ 2 ଦିନ ଟାଇମ୍ ଦିଅ। ସବୁଥିରେ ଯେବେ ଆସିଲେ ବି ଅଫିସକୁ ଆଉ 2 ଦିନ ଟାଇମ୍ ଦିଅ, ଆଉ 2 ଦିନ ଟାଇମ୍ ଦିଅ, ଏମିତି ସବୁ କହୁଛନ୍ତି। ଏମିତି ସବୁ ସଂସ୍ଥା ଚଲେଇଛନ୍ତି ଆଉ ସବୁ ଥର ସାର୍ ଏମିତି ହେଉଛି। 2 ମାସ 3 ମାସ ହେଇଯାଉଛି, ଆମେ ଅଫିସ୍ ଆସୁଛୁ, ଅଫିସ୍ ଆସିକି ଏମିତି ବସୁଛୁ, ଆସିକି ସାର୍ଙ୍କୁ କହୁଛୁ, ଗୋଟେ ମାସ ଛାଡ଼ି ଦେଉଛନ୍ତି। ତାପରେ ଏଥର 3 ମାସ ହେଇଗଲାଣି, ଆଉ ଦେଇନାହାନ୍ତି।
ଚମ୍ପୁଆ ମେଡ଼ିକାଲରେ 3 ମାସ ହେଲାନି ପେମେଣ୍ଟ ମିଳୁନାହାନ୍ତି ବେଳକୁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଅଫିସକୁ ଯିବା ବେଳେ ଅଫିସରେ କହୁଛନ୍ତି ଏଜେନ୍ସିକୁ କୁହ, ଏଜେନ୍ସିକୁ କହିବା ବେଳେ କହୁଛନ୍ତି ଅଫିସକୁ କୁହ। କେହି ମାନେ ଆମ କାମ ଗୁରୁତ୍ୱ ଦେଉ।
ନିଜ ଜିଦ୍ରେ ଅଟଳ ବଦଳି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ। ବାରମ୍ବାର ଦାବି ପରେ ମଧ୍ୟ ବିଦ୍ୟାଳୟ ଛାଡ଼ିଯିବାକୁ ନାରାଜ ପ୍ରଧାନ ଶିକ୍ଷୟିତ୍ରୀ। ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜୁରୀ ପଣ୍ଡାଙ୍କର ଦୀର୍ଘ ଦିନରୁ ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟରୁ ନଯାଇ ମନମାନି ଚଳାଇଛନ୍ତି। ପୂର୍ବରୁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ଦେଇନଥିବାର ମହିଳାମାନେ ଆନ୍ଦୋଳନ କରିଥିଲେ। ଏହାକୁ ନେଇ ଅଭିଭାବକମାନେ ତାତିଥିଲେ। ସେମାନେ ଉଦଳା ଠାକୁରମୁଣ୍ଡା ରାଜ୍ୟ ରାଜପଥର ବହୁବନ୍ଧ ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ।
SHG ଗ୍ରୁପ୍ର ଯେଉଁ ସେମାନେ ରୋଷେଇ କରିକି ଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସାଟାକ ଛାଡ଼ୁ ମାନେ ଉଠେଇ ପାରୁନାହାନ୍ତି। ତ ସ୍କୁଲ ଚାଲିବ କେରକ? ପିଲାମାନେ ଖାଇବେ କେରକ? ଯେଉଁ ମିଡ୍ ଡେ ମିଲ୍ଟା ଚାଲିଛି ଆମର, ସେଟା SHG group ନେଇଛି ନା। ଆମେ ଚାହୁଁଛୁ ଆମ ସ୍କୁଲର ଯିଏ ମ୍ୟାଡ଼ାମକୁ ଆମର ଟ୍ରାନ୍ସଫର୍ କରାହେଇଛି, ସିଏ ସେଠୁ ଯାଆନ୍ତୁ।
ଏଠି ଦୁଇଟା ଟିଚର, ମାନେ ହେଡ୍ ଟିଚର ଆସିଛନ୍ତି। ହେଡ୍ ମାନେ ମିସେସ୍, ମାନେ ଲେଡ଼ିଜ୍କୁ ତାଙ୍କର ମାନେ କରାହେଇଛି ଟ୍ରାନ୍ସଫର୍, କିନ୍ତୁ ସେ ଯାଉନାହାନ୍ତି। 6 ମାସ ହେଇଗଲାଣି, ସେ ଯାଉନାହାନ୍ତି। ଆଉ ଜଣେ ଟିଚର ଯେଉଁ ଆସିଛନ୍ତି ହେଡ଼ମାଷ୍ଟର, ତାଙ୍କୁ ସିଏ ଇଏ ଦେଉନାହାନ୍ତି, ଦାୟିତ୍ୱ ଦେଉନାହାନ୍ତି। ଯାହାଫଳରେ ସ୍କୁଲ ବିଶୃଙ୍ଖଳା ହେଉଛି, ଛୁଆମାନେ ବାହାରେ ବୁଲିକି ମାନେ ବୁଲୁଛନ୍ତି, କ୍ଲାସ୍ ଠିକ୍ସେ ହେଉନାହିଁ, ଛୁଆମାନେ ପାଠପଢ଼ା ଡିଷ୍ଟର୍ବ।
ରାୟଗଡ଼ାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶତାଧିକ କର୍ମୀ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିବା ସହ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ବିଜେଡି ନେତାମାନେ 24 ବର୍ଷ ଶାସନର ସଫଳତା ସମ୍ପର୍କରେ କହିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଦଳକୁ କିପରି ଅଧିକ ସଂଗଠିତ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆଜି ଦଳ ଗଠନର 29ତମ ଯେଉଁ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ସମସ୍ତ କର୍ମୀ ଭାଇ ଭଉଣୀମାନେ ବି ଆସିଛନ୍ତି। ଯେଉଁ 24 ବର୍ଷ ସଫଳତାର, ନବୀନ ବାବୁଙ୍କର ଯେଉଁ ସଫଳତାକୁ ବି ଆମେ ସମସ୍ତଙ୍କ ପାଖରେ ପହଞ୍ଚ।